ରିଲିଜ୍ ହେବ ଆମର 13 ଜୁନ୍ 2023। ଆଜି ହେଇଗଲା 11 ତାରିଖ। କାଲି ପରଦିନ ପ୍ରେକ୍ଷାଳୟରେ ଏବଂ ଭୁବନେଶ୍ୱର ପ୍ରାୟ ସମସ୍ତ ପ୍ରେକ୍ଷାଳୟରେ, ଆପଣଙ୍କର ସିଙ୍ଗଲ ସ୍କ୍ରିନ୍ ପର୍ଯ୍ୟନ୍ତ ଯେତେ ପ୍ରେକ୍ଷାଳୟ ଅଛି, ସବୁ ଜାଗାରେ ଏଇଟା ରିଲିଜ୍ ହେଉଛି। ତେଣୁକରି କାହା ପାଇଁ ଅସୁବିଧା ହେବନି ଯେ କାହା ଦୂର ହେବ, କାହାକୁ ପାଖ ହେବ। ସମସ୍ତଙ୍କର ଯେଉଁଟା ନିୟରେଷ୍ଟ, ଯେଉଁଟା ଆମର ଥିଏଟର ଥିବ, ସେମାନେ ଯାଇକି ତାକୁ ଉପଭୋଗ କରିବେ।
ମାନେ ଆଉ ଗୋଟେ କଥା।
ବାହାନାଗା ଟ୍ରେନ୍ ଆକ୍ସିଡେଣ୍ଟରେ ଆପଣ କ'ଣ କରିବେ?
ସେଇଟା ତ ବଡ଼ ଦୁର୍ଭାଗ୍ୟଜନକ କଥା। ସେଇଟା ଗୋଟେ ମାନେ ଆମ ଭାରତବର୍ଷର ବା ଇତିହାସରେ, ରେଲୱେର ଗୋଟେ ଇତିହାସରେ ଏବଂ ମୁଁ ତ କହିବି 10 ବର୍ଷ ମୁଁ ସାଂସଦ ଭାବରେ ରହିବା ଭିତରେ ମୁଁ ରେଲୱେର ଯେଉଁ କମିଟି ଥାଏ, ପୁରା 10 ବର୍ଷ ମୁଁ ତା ଭିତରେ ମେମ୍ବର ହେଇକି ଥିଲି। ତେଣୁକରି ଗୋଟେ ତ ଆମର ଯେଉଁ କୁହାଯାଏ ସିଗ୍ନାଲ ଇଣ୍ଟରଲକିଂ ସିଷ୍ଟମ୍ ହଉ ବା ଗୁଡ଼ାଏ ଜିନିଷରେ ଆଜି ରେଭଲ୍ୟୁସନାରୀ ଚେଞ୍ଜ ଆସିଛି ଆଣ୍ଡ ଗୋଟେ ଫୁଲ୍ ପ୍ରୁଫ୍ ମେଥଡ଼ ବୋଲି ତାକୁ କୁହାଯାଏ। କେମିତି ହେଲା, କ'ଣ ହେଲା, ସେଇଟା ତ ପରବର୍ତ୍ତୀ ସମୟରେ ଏବେ ସିବିଆଇର ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ମୁଁ ଚାହିଁବି ଯେତେ ଶୀଘ୍ର ହେବ, କ'ଣ ପାଇଁ ହେଇଛି, ତାର ଫଳାଫଳ ବାହାରକୁ ଆସୁ। ଆଉ
ସେ ପାର୍ଟ ଦରକାର।
ଯେମିତିକି ଧରନ୍ତୁ ଯଦି ବି କିଛି ଫଲ୍ଟ ହେଇଥାଇପାରେ ବୋଲି ଯେଉଁ ଗୋଟେ ଆଶଙ୍କା କରାଯାଉଛି, ସେଇଟା ବି ଯେମିତି ଯଦି ବି ହେଇଥାଏ, ଭଗବାନ ନ କରନ୍ତୁ ସେମିତି କିଛି ହେଇଥାଉ, କିନ୍ତୁ ଯଦି ବି ହେଇଥାଏ ତାହେଲେ ତାର ଫିକ୍ସ କେମିତି ହେଇପାରିବ ଆଉ କେତେ ଶୀଘ୍ର ହେଇପାରିବ, ଏହା ତ ମୁଁ ଚାହିଁବି।
ସେ ପାର୍ଟ ବି ଦରକାର।
ଆଉ ବାକି ଯେଉଁମାନେ ଇହଲୋକ ପ୍ରାପ୍ତି ହେଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋ ପ୍ରାର୍ଥନା, ସେମାନଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ସେମାନଙ୍କ ପରିବାରକୁ ସେତିକି ଶକ୍ତି ମିଳୁ, ସାହସ ଆଉ ଶକ୍ତି ମିଳୁ ଏ ସମସ୍ୟା ଯେଉଁ ହେଇଛି ଗୋଟେ ଦୁର୍ଘଟଣା, ୟାର ମୁକାବିଲା କରିବା ପାଇଁ। ତ ବଡ଼ କଷ୍ଟଦାୟକ ଦିନ ଆମ ସମସ୍ତଙ୍କ ପାଇଁ।